ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ମୋ ନିକଟରୁ। ମୋ ପୁତ୍ର ବିଶିକେଶର ନିକଟରୁ ହଟିଯାଅ। ରାଜନ, ଶେଷରେ ମୋ ଭୋଜନ ପାଇଁ ତୁମେ ତୁମ ପୁତ୍ରକୁ ହତ୍ୟା କରିଦେଲ। ମହାମନ୍ତ୍ରୀ, ମହାମନ୍ତ୍ରୀ, ନେଇଯାଅ ମୋ ପୁତ୍ରକୁ ରନ୍ଧନ ଘର ମଧ୍ୟକୁ ନେଇଯାଅ। ମହାରାଣୀ ଚନ୍ଦ୍ରାବତୀଙ୍କୁ ନିର୍ଦ୍ଦେଶ ଦିଅ, ତାହାର ମାଂସକୁ ଟୁକରା ଟୁକରା କରି ରନ୍ଧନ କାର୍ଯ୍ୟରେ ରନ୍ଧନ କରନ୍ତୁ। ଯାଅ ମୋ ମନ୍ତ୍ରୀ, ଯାଅ।
ମହାରାଜ, ଆପଣ ଶେଷରେ ଏଇ ଚକ୍ରାନ୍ତକାରୀ ଚକ୍ରାନ୍ତରେ ବଶୀଭୂତ ହେଇ ନିଜ ଉତ୍ତରଦାୟକକୁ ଆପଣ ହତ୍ୟା କରି
ଏବେ ଜାଣିଛ କାହିଁକି? ମୋ ଅତିଥି ସେବାରେ ଯଦି କୌଣସି ତ୍ରୁଟି ରହେ, ତାହେଲେ କ୍ଷମା ଦେବିନି ମୁଁ। ଦରକାର ପଡ଼ିଲେ ତୁମ ଶିରଚ୍ଛେଦନ ବି ମୁଁ କରିଦେଇ
କରିଦିଅନ୍ତୁ। ମୁଁ ବି ଆଉ ଏଇ ଜୀବନ ପାଇଁ ବଞ୍ଚିବାକୁ ଚାହେଁନି। ଆପଣ ମତେ ହତ୍ୟା କରିଦିଅନ୍ତୁ, ହତ୍ୟା।
ବୁଝ ନେଇଯାଅ ଚନ୍ଦ୍ରାବତୀ, ମୋ ପୁତ୍ର ବିଶିକେଶନକୁ ଏ ରନ୍ଧନ ଗୃହ ମଧ୍ୟରେ ପ୍ରବେଶ କର। ଯାଅ, ନେଇଯାଅ ତାକୁ, ନେଇଯାଅ। ଆଉ ତମେ ଭଲ ଭାବେ ଜାଣିଛ, ମତେ ଉତ୍ତେଜିତ କଲେ ମୁଁ କଣ କରିପାରେ, କାରଣ ମୁଁ ହେଉଛି ମହାରଥୀ କର୍ଣ୍ଣ। ମହାରାଣୀ, ପୁତ୍ରର ମାଂସକୁ ରୋଷେଇ କରିବା ପୂର୍ବରୁ ମୋ କଥା ଟିକେ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କର ମହାରାଣୀ।
ତୁମ ସ୍ୱାମୀ ତ୍ରିବାର ସତ୍ୟ କରି ପୁତ୍ରକୁ ହତ୍ୟା କରିଛନ୍ତି ଏବଂ ତାର ସେଇ ସୁକୋମଳ ଦେହକୁ କୋମଳ ମାଂସରେ ପରିଣତ କରି ତୁମକୁ ପ୍ରଦାନ କରିବେ। ଆଉ ତୁମେ ମୋ ଭୋଜନ ପାଇଁ ତପ୍ତ କରଣୀରେ ତୁମର ସେଇ ଟୁକୁରା ଟୁକୁରା ପୁତ୍ରର ମାଂସକୁ ଏପଟ ସେପଟ କରି ଭାଜିବ, ଆଉ ସେ ରନ୍ଧନ ପ୍ରସ୍ତୁତ କରି ତୁମେ ମତେ ପ୍ରଦାନ କରିବ। ମହାରାଣୀ, 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛ ପୁତ୍ରକୁ ତୁମର। ତୁମ ନୟନରୁ ନିଶ୍ଚୟ ଝରିବ ଲୋତକର ଧାର। କିନ୍ତୁ ସାବଧାନ, ତୁମ ପତି ଦେବତାଙ୍କ ସମ୍ମୁଖରେ ତୁମେ ଛିଡ଼ା ହୋଇ ତ୍ରିବାର ସତ୍ୟ କରି କୁହ, ତୁମ ମସ୍ତକରେ ଧାରଣ କରିଥିବା ସୀମନ୍ତରେ ସିନ୍ଦୁରକୁ ସାକ୍ଷୀ ରଖି କୁହ, ସେଇ ସମୟରେ ପୁତ୍ର ମରିଯାଇଛି ବୋଲି ଭାବି ତୁମେ କାନ୍ଦିବ ନାହିଁ। ତୁମ ନୟନରୁ ଲୋତକ ଝାଳ ଝରିଲେ ସେ ଖାଦ୍ୟକୁ ମୁଁ କେବେ ଗ୍ରହଣ କରିବିନି ରାଣୀ। ତୁମ ସିନ୍ଦୁରର ଦାନ ତୁମ ପତି ଦେବତାଙ୍କୁ ସାକ୍ଷୀ ରଖି ତୁମେ କୁହ, ତୁମ ପୁତ୍ର ମରିଗଲା ବୋଲି ତୁମେ କାନ୍ଦିବ ନାହିଁ।
ବ୍ରାହ୍ମଣ ଗୋସାଇଁ, ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋ ସ୍ୱାମୀକୁ ସାକ୍ଷୀ ରଖି କହୁଛି ବ୍ରାହ୍ମଣ ଗୋସାଇଁ, ମୋ ପୁଅ ମରିଗଲେ, ମୋ ପୁଅ ମରିଗଲେ ମୁଁ କାନ୍ଦିବି ନାହିଁ।